ଜୁହାର, ଜନମୁଖ ଅନଲାଇନ୍କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟଥି ଇଞ୍ଜିନିୟରିଂ ବିଭାଗ ସାଙ୍ଗେ ସାଙ୍ଗେ ଜଙ୍ଗଲ ବିଭାଗ ଥି ବି ଜୋରଦାର ପିସି କାରବାର ଚାଲିଥିବାର ଆଜି ଗୁଟେ ଭିଜିଲାନ୍ସ ଟ୍ରାପ୍ ଥୁ ଜଣାପଡ଼ିଛେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କେନ୍ଦୁପତରର ଡିଏଫ୍ଓ ପ୍ରଣବ କୁମାର ମହାନ୍ତି ତାକର ଅଧୀନରେ କବାର କରୁଥିବାର ପାଟନାଗଡ଼ ରେଞ୍ଜର କେନ୍ଦୁପତର ରେଞ୍ଜର ଜଗନ୍ନାଥ ଦାସଙ୍କରନୁ 1,66,000 ଟଙ୍କା ଲାଞ୍ଚ ନେଲା ବେଲେ ସମ୍ବଲପୁର ଦୁର୍ନୀତି ନିବାରଣ ବିଭାଗ ଅଫିସରମାନେ ଧରିଛନ୍। ଇ ଟଙ୍କାଟା ଡିଏଫ୍ଓ ଆଜ୍ଞାଙ୍କର ନିର୍ଦ୍ଦେଶ ଥି ଘସିଏନ୍ ଦକ୍ଷିଣ ରେଞ୍ଜର ଡେପୁଟି ରେଞ୍ଜ ଅଫିସର ଅଭିଯୋଗକାରୀ ଜଗନ୍ନାଥନୁ ନେଲା ବେଲେ ଭିଜିଲାନ୍ସ ଅଫିସରମାନେ ଛାପକି ବସିଥିଲେ। ଗୁଟେ ସରକାରୀ କବାରର 10,37,000 ଟଙ୍କା ରିଲିଜ୍ କରବାର୍ ଲାଗି 16% ପିସି ହିସାବରେ ଡିଏଫ୍ଓ ଫୋନ୍ ଥି ଦାବି କରିଥିଲେ। ଜଗନ୍ନାଥ ଦୁସରେ ଉପାୟ ନି ପାଇକରି ଭିଜିଲାନ୍ସକେ ଖବର ଦେଇକରି ଲାଞ୍ଚ ମଗା କାରବାରକେ ଧରେଇ ଦେଇଛନ୍। ଭିଜିଲାନ୍ସ ଡିଏଫ୍ଓ ପ୍ରଣବ କୁମାର ମହାନ୍ତି ଆର୍ ଘସିଏନ୍ର ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ ଦୁହି ଜଣକୁ ଗିରଫ କରିଛନ୍। ଇ ବାବଦେ ସମ୍ବଲପୁର ଭିଜିଲାନ୍ସ ତରଫନୁ କେସ୍ ନମ୍ବର 13 8/6/2020ରେ ଗୋଟେ ମାମଲା ରୁଜୁ ହେଇଛେ। ବରଗଡ଼ ଜିଲ୍ଲାରେ ବିଜେପୁର ବ୍ଲକର ବାନ୍ଦୁପାଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାମିଲନାଡ଼ୁନୁ ଫେରିଥିବାର 27 ଆଉ 29 ବର୍ଷିଆ ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କର ଠାନୁ କରୋନା ପଜିଟିଭ୍ ଚିହ୍ନଟ ହେଇଛେ। ସେମାନଙ୍କୁ ବରଗଡ଼ କୋଭିଡ଼ ସେଣ୍ଟରରେ ଭର୍ତ୍ତି କରାହେଇଛେ। ଇଆଡ଼େ କୋଭିଡ଼ନୁ ବନେ ହେଇକରି ଫେରିଥିବାର ଜଣେ ମହିଳାଙ୍କୁ କରୋନା ସାଙ୍ଗେ ଯୁଦ୍ଧ ଥି ଜିତିଥିବାର ଲାଗି ପଶ୍ଚିମ ଓଡ଼ିଶା ଯୁବ ମୋର୍ଚ୍ଚା ଆଉର୍ ପଡ଼ାବାସୀମାନେ ଫୁଲ୍ ପକେଇକରି, ତାଲି ମାରିକରି ସ୍ୱାଗତ ଜନେଇଛନ୍। ବିଜେପୁରର ଆର୍ ତିନି ଜଣ କରୋନା ରୋଗୀ ବି ବନେ ହେଇଯାଇଥିବାର ଖବର ମିଲିଛେ। ବରଗଡ଼ନୁ କାର୍ ଡିକିଥି ଭରିକରି 1,12,99,000 ଟଙ୍କା ନଉଥିଲା ବେଲେ ବରଗଡ଼ ପୁଲିସ ଧରିକରି ଜବତ କରିଛେ। ଦୁଇ ଜଣକୁ ପୁଲିସ ଗିରଫ ବି କରିଛେ। ସେମାନେ ଇ ଟଙ୍କାର ହିସାବ ଦେଇ ନାଇଁ ପାରି। ଲକଡାଉନ ବେଲେ ହାୱଲା ଜରିଆଥି ଏତେଟେ ଟଙ୍କା ନିଆଯାଉଥିବାର ସନ୍ଦେହ କରାଯାଉଛି। ଝାରସୁଗୁଡ଼ାନ ପହେଲା କରି ଗୁଟେ ପରିବାରର ଚାରି ଜଣ ପଜିଟିଭ୍ ଚିହ୍ନଟ ହେଇଥିବା ଜିଲ୍ଲାପାଳ ଦାୟିତ୍ୱ ଥିବାର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ ସୂଚନା ଦେଇଛନ୍। ପରିବାରର 35 ବରଷର ଲୋକ, 23 ବରଷର ମାଇଝି, 3 ବରଷ ଆର୍ 9 ବରଷର ଦୁଇଟା ଛୁଆକର୍ନୁ ଏକା ସାଙ୍ଗେ କରୋନା ଭୂତାଣୁ ମିଲିଛି। ଇମାନେ ପଶ୍ଚିମବଙ୍ଗର ରାମପୁରନୁ ଅହମ୍ମଦାବାଦ ଟ୍ରେନ୍ ଥି ଝାରସୁଗୁଡ଼ା ଆସିଥିଲେ। ସଭେ ବଢ଼େଇମୁଡ଼ା ITI quarantine centre ଥି ରହୁଥିଲେ। କଣ୍ଟାକ୍ଟ ଟ୍ରେସିଂ ଖୁଜାନୁରା ଚାଲିଛି। ଜନମୁଖ ଏନ୍ତା ସବୁ ନ୍ୟୁଜ୍ ପାଇବାର୍ ଲାଗି ଜନମୁଖ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍। ଜୁହାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।